ଭଦ୍ରକ ଟାଉନ ହଲ୍ ପରିସରରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ, ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଶତାଧିକ କଂଗ୍ରେସ କର୍ମୀ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ, ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ପ୍ରମୁଖ ବହୁ ତୁଙ୍ଗ ନେତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ଦିଲ୍ଲୀପ ନାୟକ, ଆଶିଷ ରାଉତ, ସବିତା ନାୟକ, ଅତୁଲ୍ୟ ନାୟକଙ୍କ ସମେତ ଉର୍ମିଳା ଚୌଧୁରୀ, ଶେଖ ସମୁଦାନୀ, ଦେବାଶିଷ ରାଉତ, ଆଶିଷ ନାୟକ, ଅଶୋକ ବିଶ୍ୱାଳ ସମେତ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି।
ଦିନକୁ ଦିନ ଲୋକ କଂଗ୍ରେସ ଦଳ ପ୍ରତି ବିତୃଷ୍ଣା ଆସିଗଲାଣି। ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟ ସେମାନେ କରୁଛନ୍ତି, ତାଙ୍କୁ ଆସ୍ଥା ପ୍ରକଟ କରିକି ବହୁ ଲୋକ ଆମେ ଆଜି ମିଶିଛୁ। ୟା ଆଗରୁ ବହୁତ ଲୋକ ସେମାନେ କଂଗ୍ରେସ ଦଳ ଛାଡ଼ିକି, ଅନ୍ୟ ଦଳ ଛାଡ଼ିକି ବିଜୁ ଜନତା ଦଳ ଉପରକୁ ଆସ୍ଥା ପ୍ରକଟ କରି ସେମାନେ ମିଶିଛନ୍ତି। ଆମମାନେ ମଧ୍ୟ, ମୁଁ ଉପସଭାପତି କଂଗ୍ରେସ ଦଳରେ ଥିଲି, ବହୁତ ଦିନ ଅପେକ୍ଷା କରିଛି। 40 ବର୍ଷ ମୁଁ କଂଗ୍ରେସ ଦଳର କାର୍ଯ୍ୟ କରି ଆସିଛି। ଏବେ ମୁଁ ଚିନ୍ତା କଲି, ଯଦି ମୁଁ କଂଗ୍ରେସ ଦଳର ରହିବି ତେବେ ମୁଁ ସାଧାରଣ ଲୋକଙ୍କର ସେବା କିଛି କରିପାରିବିନି। ନାଇଁ, ସେ ଭୁଲ କଥା କହୁଛନ୍ତି। ଯେଉଁଦିନେ ସେମାନେ ନିଜର ସ୍କିନ୍ ବା ଚମଡ଼ାକୁ ଢାଙ୍କିବା ପାଇଁ, ନିଜର ଅପାରଗତାଟାକୁ ଢାଙ୍କିବା ପାଇଁ, ସେଥିପାଇଁ ସେମାନେ ସେଟାକୁ ବାହାର କରିଥିଲେ। ମୁଁ 8/11ର ମୁଁ ଇସ୍ତଫା ଦେଇଥିଲି। ମୋ ସ୍ତ୍ରୀ ମଧ୍ୟ ଗତକାଲି ସିଏ ବି ଇସ୍ତଫା ଦେଇଛନ୍ତି। ସେ 5 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର, ଇସ୍ତଫା ଦେଇଛନ୍ତି। ମୁଁ 8/11ରୁ ଇସ୍ତଫା ଦେଲା ପରେ ସେମାନେ ଗୋଟେ 8 ଜଣଙ୍କୁ ଦଳ ବିରୋଧୀ କାର୍ଯ୍ୟରେ ନିଲମ୍ବିତ। ଯଦି ମୁଁ ଦଳ ବିରୋଧୀ କାର୍ଯ୍ୟ କରୁଥିଲି, ଯେଉଁ ଭଦ୍ରଲୋକ ମିଡ଼ିଆକୁ ଦେଲେ କିମ୍ବା ଫେସବୁକ୍ରେ ଛାଡ଼ିଲେ, 2021 ମସିହାର ପୁଣି ମୋତେ ଉପସଭାପତି ହିସାବରେ ପୁଣି ନିର୍ବାଚିତ କଲେ କେମିତି, ଚୟନ କଲେ କେମିତି, ବା ପିସିସିରୁ ଅର୍ଡ଼ର ଆଣିକି ମୋତେ ଉପସଭାପତି ହିସାବରେ ପୁଣି ସେଇ ଜାଗାରେ ରଖାଇଲେ କେମିତି? ସେମାନଙ୍କର କାର୍ଯ୍ୟକଳାପ ଆଦୌ ଠିକ୍ ନାହିଁ। ଭବିଷ୍ୟତର ଭଦ୍ରକ କଂଗ୍ରେସ ଶୂନ୍ୟ ହେଇଯିବ ବୋଲି ମୁଁ ନିଶ୍ଚିତ ଭାବରେ ଜାଣୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏବଂ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ କାର୍ଯ୍ୟକଳାପକୁ ଆକୃଷ୍ଟ ହୋଇ ଭଦ୍ରକର କଂଗ୍ରେସର 10 ଜଣ ଏକ୍ସ କାଉନସିଲର ଏବଂ ଜିଲ୍ଲାର ଉପସଭାପତି, ସେବା ଦଳର ସଭାପତି, ଏଭଳି ବହୁ ଲୋକ ଆଜି ଏଠି ଯୋଗ ଦେଇଛନ୍ତି। ହଜାର ହଜାର କର୍ମୀମାନେ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ନିଃସ୍ୱାର୍ଥ ଭାବରେ ବିଜୁ ଜନତା ମିଶି ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆଗକୁ ବଢ଼େଇ ନେବା ପାଇଁ ସହଯୋଗ ହାତ ବଢ଼େଇବେ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।